ପାରାଦ୍ଵୀପ ରେ ଗୋମାଂସ ବୋଝେଇ ଟ୍ରକ ଚାଲାଣ ଜବତ। ପାରାଦ୍ଵୀପ ବନ୍ଦର 4 ନମ୍ବର ଗେଟ୍ ନିଷିଦ୍ଧାଞ୍ଚଳ ମଧ୍ୟ ଦେଇ ଜାହାଜକୁ ଗୋମାଂସ ଚାଲାଣ ଟ୍ରକ ଜବତ କରିଛି ପାରାଦ୍ଵୀପ ଆଦର୍ଶ ଥାନା ପୋଲିସ। ଦୀର୍ଘ ଦିନ ଧରି ଗୋମାଂସ ଚାଲାଣ ହେଉଥିଲା। ଆଜି ଗୋମାଂସ ଚାଲାଣ ହେଉଥିବା ବେଳେ ପାରାଦ୍ଵୀପ ବଜରଙ୍ଗ ଦଳର ସଦସ୍ୟମାନେ ସନ୍ଦେହ କରି ପାରାଦ୍ଵୀପ ଆଦର୍ଶ ଥାନାକୁ ସୂଚନା ଦେଇଥିଲେ। ଖବର ପାଇ ପାରାଦ୍ଵୀପ ଆଦର୍ଶ ଥାନା ପୋଲିସ ବନ୍ଦର 4 ନମ୍ବର ଗେଟ୍ ନିକଟରେ ବନ୍ଦର ଭିତରକୁ ଯାଉଥିବା ଗାଡ଼ି ଗୋମାଂସ ଥିବା ଦେଖିବା ପରେ ଗାଡ଼ିକୁ ଥାନାରେ ଅଟକ ରଖିଥିବା ଜଣାଯାଇଛି। ଏହି ଚାଲାଣ ସମ୍ପୃକ୍ତ 4 ଜଣ ବ୍ୟକ୍ତି ଥିବାବେଳେ ଏହି ବ୍ୟକ୍ତିମାନେ ବାରମ୍ବାର ଏଭଳି ଗୋମାଂସ ଗାଡ଼ି ବହୁବାର ଜାହାଜକୁ ସପ୍ଲାଇ ଦେଇଥିବା ଜଣାଯାଇଛି। ଆଗରୁ ଏଭଳି ଚାଲାଣ କରୁଥିବାରୁ ବହୁବାର ଖବର ପ୍ରସାରଣ କରାଯାଇଥିଲା। ଏପରିକି ବହୁ ପ୍ରକାର ଚୋରି ସାମଗ୍ରୀ କାରବାର ହେଉଥିବା ବେଳେ କୋକେନ୍ ବ୍ୟବସାୟ ମଧ୍ୟ ନଜର ରହିଛି। ତେବେ ଏହିସବୁ କାରବାର ପଛରେ କାହାର ହାତ ଅଛି, ତାହାର ପର୍ଦ୍ଦାଫାଶ ହେବା ପାଇଁ ସାଧାରଣରେ ଦାବି କରାଯାଇଛି। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଶିବପ୍ରସାଦ ମହାନ୍ତି। ଆଜି ସକାଳେ ଆମେ ବଜରଙ୍ଗ ଦଳ ଗୋଟେ କର୍ମୀକୁ ଖବର ମିଳିଲା ଯେ ଏଠି 4 ନମ୍ବର ପାରାଦ୍ୱୀପ ପୋର୍ଟ 4 ନମ୍ବର ଗେଟ୍ ଆଗରେ ଗୋଟେ ଗୋରୁ ମାଂସ ବୋଝେଇ ଗାଡ଼ି ଥୁଆ ହେଇଛି। ତ ଆମେ ଯେତେବେଳେ ସେଠି ଆସି ପହଞ୍ଚି ଫାଷ୍ଟ ପାରାଦ୍ୱୀପ ପୋଲିସକୁ ଆମେ ଇନଫର୍ମ କଲୁ ଯେ ସାର୍, ସେଠି ଗୋଟେ ଗୋରୁ ଗାଡ଼ି ଥୁଆ, ଗୋରୁ ଗାଡ଼ି ମାଂସ ଥୁଆ ହେଇଛି। ତ ତୁରନ୍ତ ହିଁ ପାରାଦ୍ୱୀପ ଆଇସି ତୁରନ୍ତ ହିଁ ଏଠି ଗୋଟେ ମତଲବ ତାଙ୍କର ଇଏକୁ ପଠେଇଲେ, ମାନେ ଷ୍ଟାଫ୍କୁ ପଠେଇଲେ, ଯାଇ ଚେକ୍ କର। ଚେକ୍ କଲା ଭିତରେ ଫାଷ୍ଟ ସେ ଯେଉଁ ଡ୍ରାଇଭର ଥିଲା, ସେ ରାଜି ହେଉନଥିଲା, ନାଇଁ, ଆ ଭିତରେ ଆମର ଅଛି ପରିବା ଅଛି, ଆଉ କିଛି ନାହିଁ, ପରିବା ଅଛି, ମୋ ମାଛ ଗାଡ଼ି ସିଆଡ଼େ ଯାଉଥିଲା, ସେଇ ସ୍ମେଲ୍ ହେଉଛି, ଆଉ ଆ ଦେହରେ କିଛି ବି ନାହିଁ। ତ ଆମେ କିନ୍ତୁ ପାରାଦ୍ୱୀପ ସାର୍ ଆଇସି ସାର୍ କହିଲୁ, ନାଇଁ ସାର୍, ଆମେ ଟିକେ ଚେକ୍ କରିବୁ, ଦେଖିବୁ। ସେ ସବୁଠୁ ରାଜି ହେଲେ, କହିଲେ ହଁ, ଠିକ୍ ଅଛି, ଚେକ୍ କର, ଦେଖ। ଚେକ୍ କଲା ଭିତରେ ଆମେ ଯେତେବେଳେ ଆମର ଗୋଟେ ପିଲା ଥିଲେ, ଥାନା ନିଜ ଷ୍ଟାଫ୍ ବି ଥିଲେ, ଆଇଏସ୍ଆର୍ ପ୍ରେଜେଣ୍ଟରେ ପୁରା ଯେତେବେଳେ ସବୁ ପେଟି ଚାଲୁ, ତଳକୁ ପେଟି ଗୋଟେ ଥୁଆ ହେଇଛି, ଆମେ ଗୋଟିଏ ଚେକ୍ କରୁଛୁ, ବାକି ତିନି ଚାରିଟା ଖଣ୍ଡେ ତା ଭିତରେ ଅଛି। ଆମେ ଭାବୁଛୁ ତା ଭିତରେ ତିନି ଚାରିଟା ଖଣ୍ଡେ ଅଛି। ସେଠି ଦେଖିଲା ବେଳକୁ ଗୋଟେ ଗୋରୁ ଗାଡ଼ିରେ ଗୋଟେ ମାନେ ମାଂସ ତାଙ୍କର, ମାନେ ଗୋମାତାଙ୍କ ମାଂସ ଥୁଆ ହେଇଛି, ଗୋଟେ ପେଟି ପୁରା ଫୁଲ୍ ହେଇ ଥୁଆ ହେଇଛି। ତ ଆମେ ଯେତେବେଳେ ଗୋଟିଏ ଦେଖିଲୁ, ଦେନ୍ ସାର୍ଙ୍କୁ ଦେଖନ୍ତୁ ଗୋଟେ ଦେଖିଲୁ, ସେଠୁ ସିଏ କ'ଣ କଲେ, ଗାଡ଼ିକୁ ସିଜ୍ କରିକି ଥାନାକୁ ଆଣି ପଳେଇ ଆସିଲେ। ଥାନାକୁ ଆଣି ବସିକି ତାପରେ ଚେକ୍ କରାଯାଉଛି, ଗୋଟେ ଗୋଟେ ପେଟି କାଢ଼ୁଛନ୍ତି। ଏବେ ଆମେ ଲାଗୁଛି ତା ଦେହରେ ମିନିମମ୍ ବହୁତ ପେଟି ତା ତଳେ, ତଳକୁ ତଳ ବହୁତ ଖଞ୍ଜା ହେଇଛି, ତଳେ ତ ବହୁତ ପେଟି ଥିବ। ଆମକୁ ପାରାଦ୍ୱୀପ ପୋଲିସ ବହୁତ ସପୋର୍ଟ କଲେ ତାକୁ ଧରିବାର, ଆଉ ଏଠି ଆଣିବାର ମଧ୍ୟ ବହୁତ ସପୋର୍ଟ ସେ କରିଛନ୍ତି। ତ ଆମେ ପାରାଦ୍ୱୀପ ପ୍ରଶାସନକୁ ଆଉ ପୋଲିସକୁ ଅନୁରୋଧ ଏବେ ବି କରୁଛୁ, ଏଭଳିଆ ଯେଉଁ ଗାଡ଼ି ଆସୁଛି, ସେମାନେ ରାସ୍ତାରେ ଚେକ୍ କରନ୍ତୁ ଫାଷ୍ଟ ତା ଦେହରେ କ'ଣ ଅଛି। ଯେହେତୁ ଆମେ ଗାଈକି ମାତା ମାନୁଛୁ, ଆମେ ମାନୁଛୁ ଗାଈକି କେମିତି ହତ୍ୟା ନ ହଉ, ଗାଈ ଗୋରୁ ଆକ୍ସିଡେଣ୍ଟାଲ। ବଜରଙ୍ଗ ଦଳ ପାରାଦ୍ୱୀପରେ କେତେ ଲଢ଼ୁଛି, କେତେ ରୋଡ଼ରେ। ଏବେ ଫିର୍ ବି ଏମିତି ଓପନଲି ଏସବୁ ଗୋଟେ ଚାଲାଣ ହେଉଛି ଏମିତି। ଆଉ ରୋଡ଼ରେ ଥୁଆ ହେଉଥିଲା, ପାଣି ବହୁଛି, ସ୍ମେଲ୍ ହେଉଛି, ସବୁ ଲୋକ ଦେଖୁଛନ୍ତି ଯେ କେହି ବି କିଛି କହୁନାହାନ୍ତି ଯେ କ'ଣ ତା ଦେହରୁ ସ୍ମେଲ୍ ଆସୁଛି ବୋଲି। ତ ଆମେ ପ୍ରଶାସନକୁ, ପାରାଦ୍ୱୀପ ପୋଲିସ ଅନୁରୋଧ କରୁଛୁ ଯେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ଗାଡ଼ି ଗୁଡ଼ା ସିଜ୍ କରି ସବୁ ଦେଖନ୍ତୁ। ଆଗରୁ ହେଉଥିବ ଆଜ୍ଞା, ପ୍ରଥମ ଥର କେବେ ବି ହେଇପାରିବନି ଏମିତି। ଆଗରୁ ହେଉଥିବ, ଏଇଟା ଆଗରୁ ଇନଫର୍ମେସନ୍ ଯାଇନି, ଏବେ କିନ୍ତୁ ଯିବ। ଏବେ ପାରାଦ୍ୱୀପ ବଜରଙ୍ଗ ଦଳ ପୁରା ଆକ୍ଟିଭ୍ ଅଛି ଏସବୁ ଜିନିଷରେ, ପୁରା ଆକ୍ଟିଭ୍ ଅଛି ଯେ ଏସବୁ ଜିନିଷ କେମିତି ଗୋଚାଲାଣ, ଗୋରୁ ମାଂସ ଚାଲାଣ କେଉଁଠିକି ନ ହେବା ପାଇଁ ଆମେ ପୁରା ଆକ୍ଟିଭ୍ ଅଛୁ। ପାରାଦ୍ୱୀପ ଗୋଟେ ଆମେ ମଝିରେ ଗୋଟେ ଭିଡ଼ିଓ ଦେଖିଥିବେ, ଗୋଟେ ପୁରା ଗୋରୁ ବୋଝେଇ ଗୋଟେ ଜାହାଜ ଯାଉଥିଲା। ତ ଏମିତି ବି ହେଇପାରୁଥିବ, ଆମେ ଜାଣିପାରୁନଥିବା, ରାତି ଅନ୍ଧାରରେ ସେମାନେ ନେଇକି ଯାଉଥିବେ। ଆମେ ତ ସବୁବେଳେ ବୁଲି ପାରିବାନି, ସମସ୍ତ ମଣିଷମାନେ ସମସ୍ତେ ଇଏ ଅଛି, ସେ ସେଇ ମଧ୍ୟ ନେଇ ଲୋଡ଼ କରି ନେଇ ଯାଉଥିବେ।